ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପାଞ୍ଚଟିକିଆ ସିରିଜ୍ରେ ଭାରତ ପ୍ରଥମ ମ୍ୟାଚ୍ ହାରି 1-0ରେ ପଛୁଆ ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ୍କୁ ଫେରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଟି-20ରେ ଇଂଲଣ୍ଡଠାରୁ 8 ୱିକେଟ୍ରେ ଶୋଚନୀୟ ଭାବେ ପରାସ୍ତ କରିଥିଲା ଟିମ୍। ବ୍ୟାଟିଂରେ ବିରାଟ ବାହିନୀର ଟପ୍ ଅର୍ଡର ଫେଲ୍ ମାରିଥିଲା। କପ୍ତାନ ବିରାଟ କୋହଲି ବି ଖାତା ନ ଖୋଲି ପାଭିଲିୟନ ଫେରିଥିଲେ। ଆଜିର ମ୍ୟାଚ୍ରେ ଭାରତ ନିଜର ବ୍ୟାଟିଂରେ ସୁଧାର ଆଣିବ ବୋଲି ଆଶା କରାଯାଉଛି। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ପାଞ୍ଚଟିକିଆ ସିରିଜ୍ରେ ଭାରତ ପ୍ରଥମ ମ୍ୟାଚ୍ ହାରି 1-0ରେ ପଛୁଆ ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ୍କୁ ଫେରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଟି-20ରେ ଇଂଲଣ୍ଡଠାରୁ 8 ୱିକେଟ୍ରେ ଶୋଚନୀୟ ଭାବେ ପରାସ୍ତ କରିଥିଲା ଟିମ୍। ବ୍ୟାଟିଂରେ ବିରାଟ ବାହିନୀର ଟପ୍ ଅର୍ଡର ଫେଲ୍ ମାରିଥିଲା। କପ୍ତାନ ବିରାଟ କୋହଲି ବି ଖାତା ନ ଖୋଲି ପାଭିଲିୟନ ଫେରିଥିଲେ। ଆଜିର ମ୍ୟାଚ୍ରେ ଭାରତ ନିଜର ବ୍ୟାଟିଂରେ ସୁଧାର ଆଣିବ ବୋଲି ଆଶା କରାଯାଉଛି।